ମେଗା ନିଲାମୀ ପୂର୍ବରୁ ଲାଗିଲା ଝଟକା। ବିଦା ହେଲେ ଗତ ସିଜନର ଚାମ୍ପିୟନ କ୍ୟାପ୍ଟେନ୍। କ୍ୟାପ୍ଟେନଙ୍କ ଉପରେ ଭରସା କଲେନି 6 ଫ୍ରାଞ୍ଚାଇଜ୍। 2025 ମେଗା ଆଇପିଏଲ୍ ନିଲାମୀ ପୂର୍ବରୁ 10 ଫ୍ରାଞ୍ଚାଇଜି ଜାରି କରିଥିଲେ ରିଟେନ୍ ଖେଳାଳିଙ୍କ ଲିଷ୍ଟ। ଏହି ରିଟେନ୍ ଲିଷ୍ଟ କ୍ରିକେଟ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଛି, କାରଣ ଅଧିନାୟକ ସାଜିଥିବା ଖେଳାଳିଙ୍କୁ ବି ରିଲିଜ୍ କରିଛନ୍ତି ଅନେକ ଫ୍ରାଞ୍ଚାଇଜ୍। ଏହି ତାଲିକାରେ ଗତ ବର୍ଷର ଚାମ୍ପିୟନ କ୍ୟାପ୍ଟେନଙ୍କ ନାଁ ବି ସାମିଲ ରହିଛି। କୋଲକାତା ନାଇଟ୍ ରାଇଡର୍ସ ଗତ ବର୍ଷ ଚାମ୍ପିୟନ ହୋଇଥିଲା। ଦଳର ଅଧିନାୟକ ଥିଲେ ଶ୍ରେୟସ ଆୟର। ହେଲେ ଏଥର ଶ୍ରେୟସ ଆୟରଙ୍କୁ ଦଳରୁ ରିଲିଜ୍ କରିଛି କେକେଆର୍। କେବଳ ଆୟର ନୁହନ୍ତି, ଅନ୍ୟ 5 ଅଧିନାୟକଙ୍କୁ ମଧ୍ୟ ରିଲିଜ୍ କରିଛନ୍ତି 5 ଫ୍ରାଞ୍ଚାଇଜ୍। ଅନେକ ଦିଗ୍ଗଜ ଖେଳାଳିଙ୍କୁ ରିଲିଜ୍ କରିଛନ୍ତି 10 franchise. Jos Buttler, Quinton de Kock, Glenn Maxwell, Faf du Plessis, Mitchell Starc, Kagiso Rabada, Rishabh Pant, KL Rahul, Shreyas Iyer, Ishan Kishan, Sarfaraz Khan ଓ ଅର୍ଶଦୀପଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ରିଲିଜ୍ କରାଯାଇଛି। 2024 ସିଜନରେ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇଥିଲେ ଶ୍ରେୟସ ଆୟର। ହେଲେ ଏଥର କେକେଆର୍ ତାଙ୍କ ଉପରେ ଭରସା କରିପାରିନି। ଦଳର 4 ଜଣ ପ୍ଲେୟାରଙ୍କୁ ରିଟେନ୍ କରିଥିବା ବେଳେ ଏଥିରେ ଶ୍ରେୟସ ଆୟରଙ୍କ ନାମ ନାହିଁ। କିଛି ରିପୋର୍ଟ ମୁତାବକ ଖୋଦ୍ ଶ୍ରେୟସ ଆୟର ଦଳରେ ରହିବାକୁ ଚାହୁଁନଥିଲେ, କିନ୍ତୁ ଏହାକୁ ନେଇ କୌଣସି ଆନୁଷ୍ଠାନିକ ତଥ୍ୟ ମିଳିନି। ସେହିଭଳି ଏଥର ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ରିଷଭ ପନ୍ତଙ୍କୁ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛି। ଗତଥର ନିଲାମୀରେ ଦିଲ୍ଲୀ ପାଇଁ ବାଟନ ଧରିଥିଲେ ପନ୍ତ, ହେଲେ ଏଥର ତାଙ୍କୁ ରିଟେନ୍ କରାଯାଇ ନାହିଁ। ଅକ୍ଷର ପଟେଲ, କୁଲଦୀପ ଯାଦବ, ଟ୍ରିଷ୍ଟନ ଷ୍ଟବ୍ସ ଓ ଅଭିଷେକ ପୋରେଲଙ୍କୁ ରିଟେନ୍ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେହିଭଳି କେଏଲ୍ ରାହୁଲଙ୍କୁ ମଧ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରିଲିଜ୍ କରିଛି। ଏଥର ଦଳ 4 ଜଣ ଖେଳାଳିଙ୍କୁ ରିଟେନ୍ କରିଥିବା ବେଳେ ଏଥିରେ ସାମିଲ ହୋଇପାରି ନାହାନ୍ତି ରାହୁଲ। ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ଅଧିନାୟକ ଫାଫ ଡୁପ୍ଲେସିସକୁ ରିଲିଜ୍ କରିଛି। ଆରସିବି ବିରାଟ କୋହଲି, ରଜତ ପଟିଦାର ଓ ୟଶ ଦୟାଲଙ୍କୁ ରିଟେନ୍ କରିଛି। ସେପଟେ ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଶିଖର ଧାୱନଙ୍କୁ ବି ରିଲିଜ୍ କରିଛି ଦଳ। ତେଣୁ ଏଥର ମେଗା ନିଲାମୀରେ ରୋମାଞ୍ଚ ଦେଖିବାକୁ ମିଳିବ ବୋଲି ଆଶା ବାନ୍ଧିଛନ୍ତି କ୍ରିକେଟ ଫ୍ୟାନ୍ସ। 2025 ସିଜନ ପାଇଁ ନିଲାମୀ ମଇଦାନରେ ନାମିଦାମୀ ଖେଳାଳିଙ୍କୁ ଦଳକୁ ନେବାକୁ ଫ୍ରାଞ୍ଚାଇଜି ବଳ ଲଗାଇବେ। Bureau report, Kanak news.